ପାଣି ପାଇଁ ରାଜରାସ୍ତାରେ ପ୍ରତିବାଦ। ଗରା ବାଲ୍ଟି ଧରି କଳାହାଣ୍ଡି ଜିଲ୍ଲା କୋକସରାରେ ରାଜରାସ୍ତା ଅବରୋଧ କଲେ ଲୋକେ। ଯାତାୟାତ ଠପ୍। ଲଗାତାର 8 ଦିନ ଧରି ପାନୀୟ ଜଳ ଯୋଗାଣରେ ବ୍ୟାଘାତ ଯୋଗୁଁ ବଢ଼ିଲା ଜନଅସନ୍ତୋଷ। ରାଜ୍ୟରେ ହେବ କି ଆଗୁଆ ନିର୍ବାଚନ? ପୁଣି ବଢ଼ିଲା ଚର୍ଚ୍ଚା। ଅର୍ଥ ବିଭାଗ ପକ୍ଷରୁ ଅତିରିକ୍ତ ବଜେଟକୁ ନେଇ ପ୍ରସ୍ତୁତି ଆରମ୍ଭ। ଜୁଲାଇ ସୁଦ୍ଧା ସବୁ ବିଭାଗ ପ୍ରସ୍ତାବ ଦେବା ପାଇଁ ଅର୍ଥ ବିଭାଗର ଚିଠି। ମୌସୁମୀ ଅଧିବେଶନରେ ଆସିପାରେ ରାଜ୍ୟ supplementary budget. OTP sharing scam ମାମଲା ସରିଲା ରିମାଣ୍ଡ ଅବଧି। ଜେଲ ଗଲା ଅଭିଯୁକ୍ତ ଅଭିଜିତ୍। ପାକିସ୍ତାନ ଓ ଚୀନର କିଛି ଲୋକଙ୍କ ଲିଙ୍କରେ ଥିବା ଜେରା ବେଳେ ବଡ଼ ଖୁଲାସା। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲା, ତିନି ଅଭିଯୁକ୍ତଙ୍କୁ ଆଉ 4 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ଷ୍ଟେସନ ମାଷ୍ଟର ଓ ଅନ୍ୟ ଜଣେ କର୍ମଚାରୀଙ୍କୁ ମଧ୍ୟ ଚାଲିଛି ଜେରା। ଜେରା ହେବେ ଷ୍ଟେସନର ସବୁ କର୍ମଚାରୀ। ଆଉ ତିନି ଜଣଙ୍କୁ ସିବିଆଇରେ ହାଜର ହେବାକୁ ସମନ। ଉତ୍ତରଭାରତରେ ଜଳ ପ୍ରଳୟ। ଲଗାଣ ବର୍ଷା ଯୋଗୁଁ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଦିଲ୍ଲୀ, ହରିୟାଣା, ପଞ୍ଜାବ, ଜମ୍ମୁ କାଶ୍ମୀର ଓ ରାଜସ୍ଥାନ ସବୁଠି ସଙ୍ଗୀନ ସ୍ଥିତି। ହିମାଚଳରେ 4000 କୋଟିର କ୍ଷୟକ୍ଷତି ଆକଳନ। ଦିଲ୍ଲୀ ପାଇଁ ବଢୁଛି ଯମୁନା ବିପଦ। 100 ପାର କଲାଣି ମୃତ୍ୟୁ ସଂଖ୍ୟା। ଫ୍ରାନ୍ସରେ ବାଷ୍ଟିଲ ଡେ ଜାତୀୟ ଦିବସରେ ଜଲୱା ଦେଖାଇବେ ଭାରତୀୟ ସେନା। ଅଭ୍ୟାସ ପରେଡରେ ସାରେ ଜହାଁ ସେ ଆଚ୍ଛା ଧ୍ୱନିରେ କମ୍ପିଲା ପ୍ୟାରିସ୍। 107 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଆଖି ଝଲସା ପରେଡ ଦେଖାଇବ ଭାରତୀୟ ସେନାର ପଞ୍ଜାବ ରେଜିମେଣ୍ଟ। ଜୁଲାଇ 14ରେ ଅତିଥି ଭାବେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି।